ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତିକା ଆପଣଙ୍କୁ welcome କରୁଛି ମି ପୁଚ ପୁଚ ୟୁଟ୍ୟୁବ୍ ଚ୍ୟାନେଲକୁ। ସମସ୍ତଙ୍କୁ ମୋ ତରଫରୁ ସୁନାବେଶର ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ନାହିଁ, ଆପଣମାନଙ୍କ ପାଖରେ ଗୋଟେ ସୁନ୍ଦର ଗୁଣ ଲୁଚି ରହିଛି, ଯେଉଁ ଗୁଣକୁ ଆପଣ ଚିହ୍ନି ପାରୁନାହାନ୍ତି। ତେବେ ଆଉ ଡେରି କାହିଁକି? ନିଜ ଭିତରେ ଥିବା ଗୁଣିଆକୁ ଜାଗ୍ରତ କରନ୍ତୁ ଆଉ ନିଜ ଗୁଣକୁ ଚିହ୍ନିକି ନିଜ ଗୁଣର ପରିସ୍ଫୁଟନ କରନ୍ତୁ। କ'ଣ ମୋ କଥା ମାନିବେ ନା? ପ୍ରମିସ୍? ଇଏ।
ମାଲୋ, ଆଜି ମୋ ଦିଅଙ୍କ ସୁନାବେଶ। ମୋ କାଳିଆ ବଳିଆ ମା ସୁଭଦ୍ରା ଆଜି ପୁରା ସୁନାବେଶରେ ଝଲସୁଛନ୍ତି। ହଁ, ଦେଖିକି ଆଖି ଖୁସି ହେଇଯାଉଛି। ଆଚ୍ଛା, ଏତେ ଭିଡ଼, ଏତେ ଭିଡ଼, କଣ କହିବି? ମୋର 7 ହଳ ଚପଲ 7 ସେକେଣ୍ଡରେ କୁଆଡ଼େ ଗଲା, ମୁଁ 7 ଘଣ୍ଟା ଖୋଜିଲି, ପାଇଲିନି। ହଁ ପରା। ହଁ, ଛାଡ଼, ଯାହା ହେଲା ହେଲା। ଆଉ ଏସବୁ ଭକ୍ତି ଭାବର କଥା। ଆଚ୍ଛା, ମତେ ଗୋଟେ କଥା କୁହ, ଭିଡ଼ ତ ପ୍ରବଳ ହେଇଛି, ମାନେ କେହି କାହାକୁ ଦେଖି ବି ପାରୁନାହାନ୍ତି, ଏତେ ଭିଡ଼ ହେଇଛି। ସମସ୍ତଙ୍କର ଗୋଟାଏ ଭାବନା, ଆମେ ଜଗାକୁ ଦେଖିବୁ। ତା ଭିତରେ କିଛି କିଛି ନର ନାରୀ ମାନେ ଅଛନ୍ତି, ଚେନ୍, ମୁଦି, କାନ ଫୁଲ, ନାକ ଫୁଲ, ଚୁଡ଼ି, ବାହୁଟି ଇତ୍ୟାଦି ଇତ୍ୟାଦି ସବୁ ସୁନାର ଗହଣା ଲଗେଇକି ସେ ଭିଡ଼ ଭିତରେ କାହିଁକି କି ଚଙ୍ଗ ଚଙ୍ଗ ହଉଛନ୍ତି? ନା, ତମ ପାଖରେ ସବୁ ସୁନା ଗହଣା ଅଛି ଆମେ ଜାଣିଛୁ, ହେଲେ ସେଇଗୁଡାକ ପିନ୍ଧିକି ଗହଳି ଭିତରେ କନ କନ କାହିଁ ହଉଛ? ହାଁ, ଆଜି କଣ ତମ ସୁନାବେଶ? ଏ ପରା ଠାକୁରଙ୍କ ସୁନାବେଶ। ଠାକୁରଙ୍କୁ ସୁନାବେଶରେ ଦେଖ, ପୁଣ୍ୟ ପାଇବ। ନିଜେ କଣ ସୁନାବେଶ ହେଇଯାଉଛ? ହାଁ, ଏମିତି ସୁନା ଗହଣା ପିନ୍ଧିକି ଆସିବ, ଗହଳି ଭିତରେ ତମ ସୁନା କୁଆଡେ ହଜିବ, କିଏ ଟାଣିଦେଲା, କିଏ ଫୋପାଡ଼ି ଦେଲା, କିଏ ଚିରିଦେଲା, କାହାର ଖଣ୍ଡିଆ ହେଇଗଲା। ତାପରେ କଣ ନା ସେଥିପାଇଁ ପ୍ରଶାସନ ଦାୟୀ, ଆମକୁ ନ୍ୟାୟ ମିଳୁ। କିନ୍ତୁ ନିଜେ